ବେଙ୍ଗବତୀ କନ୍ୟାଟି କେମିତି ସୃଷ୍ଟି ହେଲା? ସେହି ହେମା କନ୍ୟାର ଗର୍ଭରୁ ଜନ୍ମ ମଧୁରା ନାମ୍ନୀ ଅପ୍ସରୀ ପାର୍ବତୀଙ୍କ ଅଭିଶାପରେ ମଣ୍ଡୁକୁ ହୋଇ ବୁଲୁଥିବା ସମୟରେ ତକ୍ଷକ ନାଗର ହାବୁଡ଼େ ପଡ଼ିଥିଲା। ମନ୍ଦର ଉଦରରୁ ସେ ତାକୁ ରକ୍ଷା କରିଥିଲେ। ତକ୍ଷକ ନାଗ କ୍ଷୀରକୁ ଭକ୍ଷଣ କରି ସର୍ପ ଛାଡ଼ି ମାନେ ବିଷ ଉଦ୍ଗାର କରିଥିବା ବେଳେ ଏ ଯେଉଁ ମଣ୍ଡୁକୁଟି ସେ କ୍ଷୀର କଳସ ମଧ୍ୟରେ ପଡ଼ିଥିଲା, ତାର ପ୍ରାଣ ଚାଲି ଯାଇଥିଲା। ଋଷିଙ୍କର ଅଭିଶାପରେ ପୁନର୍ଜୀବିତ ପ୍ରାପ୍ତ ହୋଇ ସୁନ୍ଦର ନାରୀ ରୂପ ଧାରଣ କରିଥିଲା। ସ୍ନାନ କରିବାକୁ ଯମୁନାକୁ ଯିବା ସମୟରେ ବାଳିଙ୍କ ସହିତ ତାର ମିଶ୍ରିତ ହେଲା। ବାଳିର ବ୍ରହ୍ମ ରହିଲା ସେହି ବେଙ୍ଗବତୀ କନ୍ୟାର ଗର୍ଭରେ। ଆଜି ବାହାଘର ହେବ ବାଲିର। ସମୟ, ତିଥିବାର, ନକ୍ଷତ୍ର ସବୁ ଧାର୍ଯ୍ୟ ହୋଇଯାଇଛି। ଦୈବୀର ବିଡ଼ମ୍ବନା ଆଜ୍ଞା, ମନୁଷ୍ୟ ହାତରେ କିଛି ନାହିଁ ଆଜ୍ଞା। କରି ରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଆନନ୍ଦ ଏକବାର ହରି ବୋଲ। କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଆଗ କରିବା କର୍ମମାନ, ପଛକୁ ହେବ ସାବଧାନ। ଯିଏ ଯେଉଁ କର୍ମ କରିବ ସେ କର୍ମର ଫଳ ସେ ଭୋଗ କରିବ। ତେଣୁ ଭଗବାନଙ୍କ ହାତରେ ସବୁ ଆଜ୍ଞା, ନିୟତିର ହାତରେ ସବୁ, ମନୁଷ୍ୟ ହାତରେ କିଛି ନାହିଁ। ଏ ସମୟରେ ଆଜି ବାହାଘର ଆଜ୍ଞା। ବେଗବତୀ କନ୍ୟାର ମନ ଅତି ଶ୍ରଦ୍ଧା। ଗୋଟେ ନାରୀର ଉତ୍କଣ୍ଠା ଚିତ୍ତ କେତେ ଆନନ୍ଦ। ଆଜି ତାର ବାହାଘର ଉତ୍ସବ ହବ, ବର ପୁଣି ଆସିବ, ତାକୁ ବାହାଘର କରି ମହାବେଦୀ ଉପରେ ନିଜର ଗୃହକୁ ଧରିଯିବ। ବାଳି ଭଳିଆ ରାଜା ଆଜି ବାହାଘର ହବ ଆଜ୍ଞା, କେମିତି ମନରେ ଆନନ୍ଦ। ଏମନ୍ତ ସମୟରେ ହୋଇଛି କ'ଣ ଆଜ୍ଞା? ଆରେ ସ୍ନାନ କରିବାକୁ ବେଙ୍ଗବତୀ ଗଲା, ଆରେ ସ୍ନାନ କରିବାକୁ ବେଙ୍ଗବତୀ ଗଲା। ଏହି ସମୟ ବାବୁ ଯାହାରେ ଘଟିଲା, ଏହି ସମୟରେ ବାବୁ ଯାହାରେ ଘଟିଲା। କ'ଣ ଘଟିଲା ଏ ସମୟରେ? ଗୋଟେ ସୁନ୍ଦରୀ ନାରୀ ସ୍ନାନ କରୁଛି ଆଜ୍ଞା। ଆଜ୍ଞା, ଯୌବନ ପ୍ରାପ୍ତବୟସ୍କ ନାରୀମାନେ ସ୍ନାନ କରିବା ସମୟରେ ଅଧିକ ସୌନ୍ଦର୍ଯ୍ୟ ଦେଖାଯାଆନ୍ତି। ଇଏ ସମୟରେ ହୋଇଛି କ'ଣ? ଆରେ ବୁଲି ବୁଲି ଆସିଲା ରେ ଲଙ୍କାର ରାବଣ, ରେ ଲଙ୍କାର ରାବଣ, ସେ ନାରୀର ମୁଖକୁରେ ଦେଖିଲା ବହନ। ବୁଲି ବୁଲି ଆସିଲା ସେଇ ଅଟେ ବିଶ୍ରବାର ବଳା ଯେ, ବୁଲି ବୁଲି ଆସିଲା। ଆହା, ଇଏ ସମୟରେ ଆଜ୍ଞା ହେଲା କ'ଣ? ଆରେ ଲଙ୍କାର ରାବଣ ପୁଣି ସପ୍ତ ସମୁଦ୍ରରେ ସ୍ନାନ କରି କରି ସେ ସ୍ଥାନରେ ମିଳିଲା ସୁନ୍ଦରୀ ନବଜୁ ବାଜେ। ନେତ୍ରରେ ଦେଖିଲା ରାବଣ, ନେତ୍ରରେ ଦେଖିଲା। ଆହା, ସୁନ୍ଦରୀ।
ନବଯୁବା ସୁନ୍ଦର ବୟସ ପ୍ରାପ୍ତ ସୁନ୍ଦରୀ ରମଣୀଟିକୁ ଦେଖିଦେଲା ଆଜ୍ଞା ଲଙ୍କାଧିପତି ରାଜା ରାବଣ। ଆସି ପାଖରେ ପହଞ୍ଚିଗଲା। କିଏ ଗୋରମଣି, ତୁମ କେଉଁଠାରେ ଘର ଗୋ, କିଏ ଗୋରମଣି? ଆହା! କେଉଁ ରାଜେ ଘର ତୁମ ପିତା ମାତା ପୁଣି ଗୋରମଣି, ଆହା ଗୋରମଣି ଗୋ, କେଉଁଠାରେ ତୁମ୍ଭ ବାସସ୍ଥାନ ଗୋ? ଦେଖ, ସେତେବେଳେ ରାବଣ ବୋଲଇ ବଚନ, ସେତେବେଳେ ରାବଣ ବୋଲଇ ବଚନ, ପ୍ରୀତି ଦାନ ଦିଅ ମତେ ଏବେ ସୁନ୍ଦରୀ, ତୁମକୁ ଦେଖିଲେ।